ମା ମାନେ ବାବା ମାନେ, ମୁଁ ଆଗରୁ ଆପଣଙ୍କୁ କହିଛି ଏଇଟା ହଉଛି ଆପ୍ଲାଏଡ ଭାଗବତ। ଇଏ ଭାଗବତରେ ମଣିଷ ଆମର ଆର୍ଯ୍ୟ ସନାତନ ଧର୍ମ ସଂସ୍କୃତିରେ କ୍ୱେଶ୍ଚିନ୍ ଥାଏ। ମତେ ଅନେକ ବିଦେଶୀ ଛାତ୍ରମାନେ ଅନେକ ଥର ପ୍ରଶ୍ନ ପଚାରିଛନ୍ତି, ସାର୍ ଟିକେ ଧ୍ୟାନ ଦେବେ। ମତେ ପଚାରିଛନ୍ତି, ହିନ୍ଦୁ ଧର୍ମରେ ଆପଣ ଏତେ କାହିଁ ଦେବୀ ଦେବତା? ଆପଣ ଏଇ କନସେପ୍ଟ ଭାଗବତର ଶାସ୍ତ୍ରୀୟ ଧାରା ଆପଣମାନେ ସମସ୍ତେ କ୍ୱେଶ୍ଚିନ୍ ଥିବ, ଆଗକୁ ଆପଣ ଶୁଣିବେ। ଏଇ ଆଜି ଗୋପଲୀରେ ଆମେ କନସେପ୍ଟ କ୍ଲିୟର ହେଇଯିବା। ଭଗବାନ କାହିଁକି ବସ୍ତ୍ର ହରଣ କରନ୍ତି, ଭଗବାନ କାହିଁକି ଲବଣୀ ଚୋରି କରୁଥିଲେ, ଆଜି ସବୁ କନସେପ୍ଟ କ୍ଲିୟର ହେଇଯିବ। ବହୁତ ଲୋକଙ୍କ ଭିତରେ ପ୍ରଶ୍ନ ଥାଏ, ଭଗବାନ କୃଷ୍ଣ କାହିଁକି ବସ୍ତ୍ର ହରଣ କଲେ, ସେ କଣ ଲମ୍ପଟ ନା କଣ, ସେ କାହିଁକି ଲବଣୀ, ସବୁ ପୁରା ଶାସ୍ତ୍ରୀୟ ଧାରାରେ ଆପଣ ଆଜି କନସେପ୍ଟ କ୍ଲିୟର ହବ। ଆମମାନଙ୍କ ଭିତରେ ସବୁ ଅନେକ ଯେଉଁମାନେ ବିଦ୍ୱାନ ଅଛନ୍ତି ବା ପାଠ ସାଠ ପଢିଛନ୍ତି, ଅନେକ ପିଲାମାନଙ୍କ ଭିତରେ ପ୍ରଶ୍ନ ଥାଏ, ଆଉ ତମର କଣ ଏତେ ଠାକୁର, ଏତେ ଗଣେଶ, ସରସ୍ୱତୀ, ଅମକ ସମକ, ଗାଁ ପ୍ରତ୍ୟେକ ଗାଁରେ ଗ୍ରାମ ଦେବତୀ ଜଗନ୍ନାଥ, ବିଷ୍ଣୁ, ଅମକ। ଆପଣମାନେ ଆଜି ଭାଗବତରେ ତାର କଣ ଶାସ୍ତ୍ରୀୟ ଉଦାହରଣ ଅଛି। ଈଶ୍ୱର ଏକ, ସନାତନ ଧର୍ମ କଲେ ଈଶ୍ୱର ଏକ ଅଦ୍ୱିତୀୟ, କିନ୍ତୁ ଆମେ ବିଭିନ୍ନ ରୂପରେ ଦେଖୁଛେ। ଆଜି ତାକୁ ଶାସ୍ତ୍ରୀୟ ପ୍ରମାଣ କଣ ହବ ଆପଣ ଦେଖିବେ। ଶାସ୍ତ୍ର ଭାଗବତରେ କଣ ଲେଖା ହେଇଛି, ମା ମାନେ ଶୁଣନ୍ତୁ, ଈଶ୍ୱର କେମିତି ଜଣେ ଆଉ ତାଙ୍କର ବିଭିନ୍ନ ରୂପ ଆପଣମାନେ ଶାସ୍ତ୍ରରେ କଣ କୁହାଯାଇଛି। ଆଜି ସ୍ୱୟଂ ଭଗବାନ ଦୁର୍ଗାକୁ ଡାକିଛନ୍ତି, ସ୍ୱୟଂ ଭଗବାନ ଆଜି ଦୁର୍ଗାକୁ ପାଖରେ ବସେଇ କଣ କହୁଛନ୍ତି ନା, ଦୁର୍ଗାଙ୍କୁ ନିକଟେ ବସାଇ ଗୋବିନ୍ଦ କହନ୍ତି ପ୍ରଭୁ ଭାବଗ୍ରାହୀ ଗୋବିନ୍ଦ, କହନ୍ତି ପ୍ରଭୁ ଭାବଗ୍ରାହୀ ଗୋବିନ୍ଦ, କହନ୍ତି ପ୍ରଭୁ ଭାବଗ୍ରାହୀ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ବର୍ତ୍ତମାନ ଦୁର୍ଗାଙ୍କୁ ନିକଟେ ବସେଇ ସ୍ୱୟଂ ଭଗବାନ ଭାବଗ୍ରାହୀ କହୁଛନ୍ତି, ରେ ମା ଦୁର୍ଗା, ନା କଣ ହେଲା ପ୍ରଭୁ?
ଜୟ।
ନା ତୁ ଯା, ବର୍ତ୍ତମାନ ତୁ ଯାଇକିରି ଯଶୋଦାଙ୍କ ଗର୍ଭରେ ଜନ୍ମ ନିଏ, ଆଉ ମୁଁ ଯାଉଛି କଂସ ବନ୍ଦିଶାଳାରେ କୃଷ୍ଣ ରୂପରେ ଆଜି କଣ ଆଜି ବସୁଦେବ ଦେବକୀଙ୍କ କୂଳ ମଣ୍ଡନ କରି ଜନ୍ମ ନେବେ। ଜଗନ୍ନାଥ ଦାସ ଟୀକା କରୁଛନ୍ତି କଣ, ହେ ମା ଯଶୋଦା, ଜନ୍ମିବୁ ଯଶୋଦା ଉଦରେ ଗୋବିନ୍ଦ, ମୁଁ ପୁଣି ଯିବି ମଞ୍ଚପୁରେ ଗୋବିନ୍ଦ, ଦେବକୀ ଗର୍ଭେ ହେବି ଜାତ ଗୋବିନ୍ଦ, ମୋତେ ଘେଣି ନ ଯିବେ ତାତ ଗୋବିନ୍ଦ, ମୋତେ ଘେଣି ନ ଯିବେ ତାତ। ସଚ୍ଚିଦାନନ୍ଦ ଭଗବାନ କି ନା ହେ, ମୁଁ କଣ ଯାଇ ଜନ୍ମ ନେବି?
ଜୟ।
ଯଦି ମୁଁ ଜନ୍ମ ନେବି ତାହେଲେ କଣ କରିବି? ନା ତୁ ଯାଇକିରି ଯଶୋଦାଙ୍କ ଗର୍ଭରେ ଜନ୍ମ ହବୁ। ବର୍ତ୍ତମାନ ଭାଇ ବଳରାମ ଯାଇକିରି ମା ରୋହିଣୀଙ୍କ ଗର୍ଭରେ ଜନ୍ମ ହେଇ ସାରିଲାଣି, ଆଉ ତୁମେ ଯାଇକିରି ବର୍ତ୍ତମାନ ଯଶୋଦାଙ୍କ ଗର୍ଭରେ ପ୍ରବେଶ କରିବ, ଆଉ ମୁଁ ଯାଉଛି ବନ୍ଦିଶାଳାରେ ଜନ୍ମ ହେବି, ଆଉ ମୋତେ ନେଇକିରି କଣ, ମୋତେ ନେଇକିରି ତୋତେ ଆଣିବେ ମୋତେ ଥୋଇ ଗୋବିନ୍ଦ, ଏ କଥା ନ ଜାଣିବେ କେହି। ଠିକ ଯେ ସବୁ ଠିକ ହବ, ଯଶୋଦା କହିଲେ ସବୁ ଠିକ, ମୁଁ କାଷ୍ଟିଂ ହେବି, ବର୍ତ୍ତମାନ ମୁଁ ଦୁର୍ଗା ହେଇକି ଜନ୍ମ ହେବି, କିନ୍ତୁ ମତେ ମିଳିବ କଣ? ଆଜି ଲୋକଙ୍କର କଣ ମିଳିବ? ସତ୍ସଙ୍ଗ ଗଲେ ମିଳିବ କଣ? ନାଇଁ, ଆଜିର ଲୋକମାନଙ୍କ କଥା କଣ ଆଜ୍ଞା, ମିଳିବ କଣ ଗଲେ ଯଦି ନାଇଁ, ଦୁର୍ଗା ବି କହିଲେ ମତେ ଗଲେ ମିଳିବ କଣ ଯଦି ମୁଁ ଯାଏ? ଆପଣ ତ ଲୀଳା ଖେଳା କରିବାକୁ ଯିବେ ମର୍ତ୍ତ୍ୟ ମଣ୍ଡଳ, ଆପଣ ତ ଯିବେ, ଜନ୍ମ ହେବେ, ଠିକ ଅଛି, ଆପଣ ସ୍ୱୟଂ ଭଗବାନ ହେଇକରି ଜନ୍ମ ହେବେ, ଠିକ ଅଛି। ମୁଁ ଯଦି ଯାଏ ମୋର 4 ଘଣ୍ଟା ରୋଲ, ମୋ ରୋଲ କେତେ? ଖାଲି ଯିବି ବନ୍ଦୀ ଜନ୍ମ ହେବି, ସାଙ୍ଗେ ସାଙ୍ଗେ ଆସିବି, କଂସରେ ଉଡ଼ି, ଏତିକି ତ କ୍ୟାରେକ୍ଟର କଣ? ଏଥିରେ ଏତିକି ରୋଲ କହି ମତେ ମିଳିବ କଣ? ଦୁର୍ଗା ପୂଜା ଭଗବାନ କୃଷ୍ଣ ଯେ ମତେ ମିଳିବ କଣ? ଭଗବାନ କହିଲେ ନିଶ୍ଚୟ କଣ ମିଳିବ? ନା ମଞ୍ଚେ ହୋଇବୁ ତୁଜେ ଜାତ ଗୋବିନ୍ଦ, ଜଗତେ ହୋଇବୁ ବିଖ୍ୟାତ ଗୋବିନ୍ଦ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ରେ ମା ଦୁର୍ଗା, ତୁ ଯିବୁ, ତୁ ଯାଇକିରି ଯଶୋଦାଙ୍କ ଉଦରେ ଜନ୍ମ ହବୁ, ମୁଁ କଂସ ବନ୍ଦିଶାଳା ଜନ୍ମ ହେବି, ମୋ ବାବା ବସୁଦେବ ମତେ ନେଇକିରି ଯିବେ, ନନ୍ଦଙ୍କ ପାଖରେ ପହଞ୍ଚେଇବେ, ଆଉ ଯେତେବେଳେ ବସିକିରି ଆସି ତୁ ବନ୍ଦିଶାଳାରେ ପହଞ୍ଚିବୁ, ତୋର ସହିତ ଭାଇବ୍ରେଟର ମୋଡଟା ଖୋଲିଯିବ, ତୁ କୁଆଁ କୁଆଁ କାନ୍ଦିବୁ, ଆଉ କଂସ ତତେ ନେଇକିରି ଶିଳାରେ ପିଟିବେ, କଂସ ଶିଳାରେ ପିଟିବାକୁ ନେବେ, ତମେ କଂସ ହାତରୁ ଉଡି ଯାଇକିରି କହିବ ରେ ରେ କଂସ, ତତେ ଯିଏ ମାରିବ ସେ ଗୋପରେ ବଢୁଛି। ନା ଠିକ ଅଛି, ମତେ ମିଳିବ କଣ? ମତେ କଥା ତ ଆପଣ ବୁଝିପାରିଲେ, ମତେ ଏଇଠି ମିଳିବ କଣ? ମୁଁ କହିଦେବି ଡାଇଲଗ ଘୋଷିଦେଲି, 4 ଘଣ୍ଟାର କ୍ୟାରେକ୍ଟର ମୋର ରୋଲ, ମୁଁ ଜନ୍ମ ହେବି, ଆସିବି, କଂସ ହାତରୁ ଖସିଯିବି, ବିଜୁଳି କନ୍ୟା ହେଇ ଉଡ଼ିଯିବି, ଠିକ ଅଛି, ମତେ ମିଳିବ କଣ? ସ୍ୱୟଂ ଭଗବାନ କହିଲେ ହେ ମା ଦୁର୍ଗା, ତତେ ଏଇଆ ମିଳିବ କଣ? ନା ପ୍ରତ୍ୟେକ ଗ୍ରାମରେ ତୁ ଗ୍ରାମ ଦେବତୀ ହେଇକିରି ଦୁର୍ଗା ଅମ୍ବିକା ନାରାୟଣୀ ଗୋବିନ୍ଦ, ଇଏ ଅନେକ ନାମ ଭଣି ଗୋବିନ୍ଦ, ଦୁର୍ଗା ଅମ୍ବିକା ନାରାୟଣୀ ଇଏ ଅନେକ ନାମ
ଗୋବିନ୍ଦ, ଭଣି ଗୋବିନ୍ଦ, ଅନେକ ନାମ ଭଣି।
ଇଏ ଆଉ କଣ କହିଲେ ନା ଗ୍ରାମ ଗ୍ରାମ କେ କରି ସ୍ଥାନ ଗୋବିନ୍ଦ, ପୂଜନ୍ତେ ହୁଏ ପ୍ରସନ୍ନ ଗୋବିନ୍ଦ, ଗ୍ରାମ ଗ୍ରାମ କେ କରି ସ୍ଥାନ
ଗୋବିନ୍ଦ,
ପୂଜନ୍ତେ ହୋଇବୁ ପ୍ରସନ୍ନ
ଗୋବିନ୍ଦ,
ପୂଜନ୍ତେ।
ହେ ମା ଦୁର୍ଗା, ତୁ ଯେତେବେଳେ କଂସ ହାତରୁ ଖସିଯିବୁ, ତୁ ଯାଇକି ପ୍ରତ୍ୟେକ ଗ୍ରାମରେ ମା ବରଦେଇ, ମା ହିଙ୍ଗୁଳା, ମା ସମଲେଇ, ମା କାକଟପୁର ମଙ୍ଗଳା, ମା ତାରାତାରିଣୀ, ମା ମଙ୍ଗଳା, ମା ବଟମଙ୍ଗଳା, ମା ଜାଗୁଳେଇ ହେଇକରି ପ୍ରତ୍ୟେକ ଗ୍ରାମରେ ପୂଜା ପାଇବୁ। କାହାର ଘର ପ୍ରତିଷ୍ଠା ହବ, କାହାର ବ୍ରତ ଉପନୟନ ହବ, କାହାର ବିବାହ ହବ, ସବୁ ଗ୍ରାମରେ ତତେ ଆସି ଲୋକମାନେ ଆଗେ ବନ୍ଦାପନା ନ କଲେ କାହାର କୌଣସି ମାଙ୍ଗଳିକ କାର୍ଯ୍ୟ ହେଇପାରିବନି। ଆଜି ଆପଣମାନେ ଭାବିବେ, ଆଜ୍ଞା ଦେଖନ୍ତୁ, ଦୁର୍ଗା କିଏ? ଯେତେବେଳେ ମହିଷାସୁର ମରିଲାନି, ସ୍ୱୟଂ ଭଗବାନ ନିଜେ ଜଗନ୍ମୋହିନୀ ରୂପ ହେଇକି ଆଇଲେ। ଯେତେବେଳେ ମହିଷାସୁର ନ ମରିଲା, ସ୍ୱୟଂ ଭଗବାନ ନିଜେ ମାୟାରେ ନାରୀ ରୂପରେ ତାକୁ ଜଗନ୍ମୋହିନୀ ରୂପ, ତାକୁ ବିଭିନ୍ନ ଦେବା ଦେବୀ ଦେବତା ମାନେ ଅସ୍ତ୍ର ପ୍ରଦାନ କଲେ, ସେ ଶକ୍ତିଶାଳୀ ଦୁର୍ଗା ହେଇକି ଆଇଲେ। ସ୍ୱୟଂ ଭଗବାନଙ୍କର ଜଗନ୍ମୋହିନୀ ରୂପ କିଏ? ମା ଦୁର୍ଗା। ସ୍ୱୟଂ ଭଗବାନଙ୍କର ଜଗନ୍ମୋହିନୀ ରୂପ ହଉଛି ଦୁର୍ଗା। ସେଇ ଦୁର୍ଗା ହିଁ ସମସ୍ତ ଗ୍ରାମରେ ଆଜି ମା ହିଙ୍ଗୁଳା, ମା ବରଦେଇ, ମା ତାରାତାରିଣୀ, ମା ମଙ୍ଗଳା, ମା ସମଲେଇ, ମା କିଚକେଶ୍ୱରୀ, ମା ହିଙ୍ଗୁଳା, ମା ଜାଗୁଳେଇ, ମା ବଟମଙ୍ଗଳା ହେଇ ପ୍ରତ୍ୟେକ ଗାଁରେ ଗ୍ରାମ ଦେବତୀ ପୂଜା ପାଉଛନ୍ତି। ମା ମାନେ ବାବା ମାନେ ନାରୀ ଗୋଟିଏ ନାରୀ, ସିଏ କାର ସ୍ତ୍ରୀ, ପୁଣି ସେଇ କାର ମା, ସେଇ କାର ଶାଶୁ, କାର ମାଉସୀ, କାର ପିଉସୀ, ପୁଣି କାର ଝିଅ। ଗୋଟିଏ ନାରୀ ନା କେତେବେଳେ ସେ ସ୍ୱାମୀ ପାଖରେ ସ୍ତ୍ରୀର ଅଭିନୟ କରୁଛି, କେତେବେଳେ ବାପା ପାଖରେ ଝିଅର ଅଭିନୟ କରୁଛି, କେତେବେଳେ ଭାଇ ପାଖରେ ଭଉଣୀର ଅଭିନୟ କରୁଛି, ପୁତୁରା ମାନଙ୍କ ପାଖରେ ସେ କଣ ଖୁଡିର ଅଭିନୟ କରୁଛି, ଭଣଜା ପାଖରେ ମାଇର ଅଭିନୟ। ଗୋଟିଏ ନାରୀ ନା ନାରୀ ଜଣେ। ସେମିତି ଭଗବାନ ଏକ, ଯେତେବେଳେ ସେ ସୃଷ୍ଟି କଲେ ସେ ହେଲେ ବ୍ରହ୍ମା, ଯେତେବେଳେ ସଂହାର କଲେ ସେ ହେଇଗଲେ ମହେଶ୍ୱର, ପାଳନ କଲେ ସେ ହେଲେ ବିଷ୍ଣୁ। ଆଉ ଇଏ ତ ଆଜି ଶୁଣିଲ ଭଗବାନଙ୍କର ଅମୃତମୟ ରୂପ। ପ୍ରତ୍ୟେକ କ୍ଷେତ୍ରରେ ସେ ନାରୀ ଜଣେ, ଭଗବାନ ଏକ। ଯେତେବେଳେ ଆମେ ତାକୁ ବିଦ୍ୟା ପାଇଁ ପ୍ରାର୍ଥନା କଲେ ସେ ହେଲେ ସରସ୍ୱତୀ, ତାଙ୍କୁ ଯେତେବେଳେ ଅର୍ଥ ମାଗିଲୁ ସେ ଗଲେ ଲକ୍ଷ୍ମୀ, ଯେତେବେଳେ ଶକ୍ତି ମାଗିଲୁ ସେ ଗଲେ ଦୁର୍ଗା। ଆମେ ତାକୁ ଯୋଉ ରୂପରେ ଚାହିଁଲୁ, ଯେମିତି ଚାହିଁଲୁ, କାରଣ ଇଏ ଆର୍ଯ୍ୟାବର୍ତ୍ତ ଦେବଭୂମି ତପଭୂମି ଭାରତ ବର୍ଷରେ ପ୍ରତ୍ୟେକ ଶିଳା ଏଠି ଶାଳଗ୍ରାମ, ପ୍ରତ୍ୟେକ ମା ମାନେ ଏଠି ସୀତା, ପ୍ରତ୍ୟେକ ବାବା ମାନେ ଏଠି ରାମଚନ୍ଦ୍ର। ହେ ମା ମାନେ ବାବା ମାନେ, ଇଏ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷ, ଇଏ ସନାତନ ଧର୍ମ ସଂସ୍କୃତି, ଇଏ ସାଧାରଣ ସଂସ୍କୃତି ନୁହେଁ। ମୁନି ଋଷି ମାନେ ସୃଷ୍ଟି କରିଥିବା ଏ ସଂସ୍କୃତି ସବୁ ବିଜ୍ଞାନ ସମ୍ମତ। ମାଟେ କାହିଁକି ସିନ୍ଦୁର ଲଗାଉଛି ତା ଭିତରେ ସାଇନ୍ସ, କାନଟେ କାହିଁକି ଫୋଡାଉଛି ତା ଭିତରେ ସାଇନ୍ସ। ଏଠି ମୁଁ କହୁଥିଲି, ଏଠି କିଛି ମନ ଗଢା କାହାଣୀ ନୁହଁ, ବୁଝୁଛି? ଏଠି ମନ ଗଢା କାହାଣୀ ନୁହଁ। ଗାଈ ପାଣି ଚିଆ କ୍ଷୀର ଦିଏ ନା, ଗୌଡ଼ ପଛରେ ପାଣି ପୁରାଏ। କିଛି କୁଳୀନ ବ୍ରାହ୍ମଣ ମାନେ ଅଲଗା ଅଲଗା କଣ ଲୋକମାନେ ନିଜ ଉଦର ପ୍ରତିପୋଷଣ କରିବା ପାଇଁ ପଛରେ ପାଣି ପୁରେଇ ଦେଇଛନ୍ତି। ବୁଝି ହଉଛି ନା ନାଇଁ? ଇଏ ଭାରତୀୟ ସଂସ୍କୃତି, ଇଏ ଭାରତୀୟ ପରମ୍ପରାକୁ ଆପଣ ସାଧାରଣ କଥା ଭାବନ୍ତୁନି, ଇଏ ସାଧାରଣ କଥା ନୁହଁ। ଆଜି ମା ମାନେ ବାବା ମାନେ ପ୍ରସଙ୍ଗ ଭିତରେ ଆଜି କଣ ହେଇଛି? ଆଜି ହାତ ଦୋରି ଦଉଛନ୍ତି ଦୁର୍ଗାକୁ ଭଗବାନ କୃଷ୍ଣ, କହୁଛନ୍ତି ହେ ତୁ ଯା, ମୁଁ ବର୍ତ୍ତମାନ ଯାଉଛି। ଆଜି ଏଇ ସମୟରେ ମା ମାନେ ବାବା ମାନେ କଣ ହେଇଛି? ଆଜି ଭାଦ୍ରବ ମାସ କୃଷ୍ଣ ପକ୍ଷ କଣ ରୋହିଣୀ ନକ୍ଷତ୍ର, ଆଜି ଦେବକୀଙ୍କ ପେଟ ଥରୁଛି। ଆଜି 10 ମାସ 10 ଦିନ ହେଇଯାଇଛନ୍ତି। ଆଜି କଣ ନା ଭାଦ୍ରବ ମାସ କୃଷ୍ଣ ପକ୍ଷ ଗୋବିନ୍ଦ, ସକଳେ ଗ୍ରହେଛନ୍ତି ଉଚ୍ଚ ଗୋବିନ୍ଦ, ଅଷ୍ଟମୀ ନିଶା ଭାଗେ ଗୋବିନ୍ଦ, ରୋହିଣୀ ନକ୍ଷତ୍ର ସଂଯୋଗେ ଗୋବିନ୍ଦ, ରୋହିଣୀ ନକ୍ଷତ୍ର। ସଚିଦାନନ୍ଦ ଭଗବାନ କି।
ଜୟ।
ବୃଷ ରାଶି ରୋହିଣୀ ନକ୍ଷତ୍ର ଭାଦ୍ରବ ମାସ ଅଷ୍ଟମୀ ତିଥି କୃଷ୍ଣ ପକ୍ଷ। ମା ମାନେ ବାବା ମାନେ ଆଜି କଣ ହଉଛି ନା ଆଜି ଧରିତ୍ରୀ ଧରା ସମସ୍ତେ ନାଚୁଛନ୍ତି। କାହିଁକି? ସ୍ୱୟଂ ଭଗବାନ ଆସିବେ ବୋଲି ଆଜି କି ସାଜସଜା ନାହିଁ। ଆଜି ବରଦେଇ ମନ୍ଦିର ନୟାପଲ୍ଲୀ ଗ୍ରାମ ଗଡସାହିରେ ମା ବରଦେଇ ପ୍ରାଙ୍ଗଣରେ କଣ ସ୍ୱୟଂ ଭଗବାନ ଆସିବେ ବୋଲି ଆଜି କଣ ହେଇଛି ନା ସାଜସଜା ହେଇଛି ନାଇଁ। ଆଜି ସମସ୍ତେ ନାଚୁଛନ୍ତି। ସମସ୍ତେ କିଏ ଗଛ ଆପଣ ଜୀବ ଭାବୁଛନ୍ତି ନାଚୁଛନ୍ତି? ହଉ ନିର୍ଜୀବ। ଯେତେବେଳେ ଭଗବାନ ଜନ୍ମ ନିଅନ୍ତି ଜୀବ ସବୁ ନିର୍ଜୀବ ହେଇଯାଆନ୍ତି, ଆଉ ନିର୍ଜୀବ ବସ୍ତୁ ସବୁ ଜୀବନ ପାଇଯାଆନ୍ତି। ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହେବେ ଆପଣ ଦେଖିବେ ନିର୍ଜୀବ ବସ୍ତୁ ଝଞ୍ଜିର କୋଲପ ତାଲା ସବୁ ଖୋଲିଯିବେ। ନିର୍ଜୀବ ବସ୍ତୁ କଣ ହେବେ? ଜୀବନ। ସ୍ୱୟଂ ଭଗବାନ ଧରାବତରଣ କଲେ ନିର୍ଜୀବ ବସ୍ତୁ ସବୁ ଜୀବନ ପାଇଯିବେ। ଝଞ୍ଜିର ତାଲା କୋଲପ। ଆଉ ଜୀବନ ଥିବା ଲୋକ କଟୁଆଳ ଦରାପଡ଼ ମନ୍ତ୍ରୀ ସେନାପତି ସବୁ ଶୋଇପଡ଼ିବେ। ଯେତେବେଳେ ସ୍ୱୟଂ ଭଗବାନ ଆସନ୍ତି ସବୁ କଣ ହୁଏ ନା ନିର୍ଜୀବ ବସ୍ତୁ ଜୀବନ ପାଇଯାଆନ୍ତି, ଆଉ ଜୀବନ ଥିବା ଲୋକ ନିର୍ଜୀବ ହୋଇଯାଆନ୍ତି। ଆଜି କାନ୍ଦୁଛନ୍ତି କିଏ ନା ମା ଦେବକୀ କାନ୍ଦୁଛନ୍ତି। କଣ ନା ବଥାଏ ଦେବକୀ ଉଦର ଗୋବିନ୍ଦ, ସ୍ୱାମୀ କି ବୋଲନ୍ତି ଉତ୍ତର ଗୋବିନ୍ଦ, ଶୁଣି ବସୁଦେବ ଉଠିଲା ଗୋବିନ୍ଦ, ଦେବକୀ କଙ୍କାଳ ଧଇଲା
ଗୋବିନ୍ଦ, ଦେବକୀ କଙ୍କାଳ ଧରିଲା।
ସଚିଦାନନ୍ଦ ଭଗବାନ କି ଆଜି ଦେବକୀଙ୍କ ଗର୍ଭରେ 10 ମାସ 10 ଦିନର ପିଲା କାନ୍ଦୁଛନ୍ତି ଦେବକୀ, ହେ ମୁଁ ଜରାୟୁ ସହିପାରୁନି, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ।
ଜୟ।
ଆଜି ଦେବକୀଙ୍କ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣ ଧାରା।
ପେଟକୁ ଧରି ଆଜି ଉଦରକୁ ଧରି କାନ୍ଦୁଛନ୍ତି ଦେବକୀ। ଏଇ ସମୟରେ ଦେବକୀଙ୍କ କଷ୍ଟ ନ ସହିପାରି ସାଙ୍କୁଳି ପଡ଼ିଥିବା ବସୁଦେବ ଉଠିକିରି ଦେବକୀଙ୍କ ଗର୍ଭକୁ ଧରିଛନ୍ତି ଆଉ ଦେଖୁଛନ୍ତି କଣ ନା ଦେବକୀଙ୍କ ଗର୍ଭ ଭିତରୁ ସ୍ୱୟଂ ଭଗବାନ ଆଜି କଣ ନର ବାଳକ ରୂପ ଧରି ଦେବକୀ ପ୍ରସବିଣ ସୁତ ଗୋବିନ୍ଦ ଶ୍ରମେ ହୋଇଲା ମହୋଗତ। ଆଜି ଦେଖୁଛନ୍ତି ଦେବକୀଙ୍କ ଗର୍ଭ ଭିତରୁ ଧୀରେ ଧୀରେ ସ୍ୱୟଂ ଭଗବାନ ନର ବାଳକ ରୂପ ହେଇକରି ଜନ୍ମ ହଉଛି। ଶୁଣିଛନ୍ତି ବସୁଦେବ ଭଗବାନ ଆସିବେ ଅଷ୍ଟମ ଗର୍ଭ। ଏଇ ସତରେ କଣ ଭଗବାନ? ଆଜି ଦୂରରୁ ଚାହିଁକିରି ଅନ୍ଧାରିଆ ରାତିରେ ଧୀରେ ଧୀରେ କଣ ଦେଖୁଛନ୍ତି ବସୁଦେବ, ଇଏ କିଏ? ପଛେ ଯେ ବସୁଦେବ ଥିଲା ଗୋବିନ୍ଦ, କୃଷ୍ଣ ରୂପକୁ ଚାହିଁ ଦେଲା ଗୋବିନ୍ଦ,
କୃଷ୍ଣ ରୂପକୁ ଚାହିଁ ଦେଲା ଗୋବିନ୍ଦ, କୃଷ୍ଣ ରୂପକୁ ଚାହିଁ ଦେଲା ଗୋବିନ୍ଦ, କୃଷ୍ଣ ରୂପକୁ ଚାହିଁ ଦେଲା।
କଣ ବସୁଦେବ ଚାହିଁଲା, ଇଏ ମେଘ ଖଣ୍ଡ, ବାଦଲ, ଆକାଶ, ଗଛ ଲତା, ତରୁ, ତୃଣ, କୀଟ ଆଜି ସମସ୍ତେ ଭଗବାନଙ୍କୁ ସ୍ୱାଗତ କରିବାକୁ ଆସିଗଲେ। କେମିତି ନା ସମସ୍ତେ ପ୍ରେମରେ ବର୍ଷା ଘଡଘଡି ଆରମ୍ଭ ହେଇଗଲା। ଭଗବାନ ଜନ୍ମ ହଉ, ବିଜୁଳି ଘଡଘଡି ବର୍ଷା, ସମସ୍ତେ କଣ ପାଇଁ ଆଇଲେ? ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ,
ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ,
ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ, ସ୍ୱାଗତମ କୃଷ୍ଣ,
ସୁସ୍ୱାଗତମ କୃଷ୍ଣ, ସ୍ୱାଗତମ କୃଷ୍ଣ,
ସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ,
ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ,
ସୁସ୍ୱାଗତମ କୃଷ୍ଣ, ସ୍ୱାଗତମ କୃଷ୍ଣ,
ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ,
ସୁସ୍ୱାଗତମ କୃଷ୍ଣ, ସ୍ୱାଗତମ କୃଷ୍ଣ,
ସୁସ୍ୱାଗତମ କୃଷ୍ଣ, ସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ,
ସ୍ୱାଗତମ କୃଷ୍ଣ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ହେ ମା ମାନେ, ବାବା ମାନେ, ଆଜି ନୟାପଲ୍ଲୀରେ ଭଗବାନ ଜନ୍ମ ହଉଛନ୍ତି।
ଜୟ।
ଆଜି ସମଗ୍ର ନୟାପଲ୍ଲୀ ଅଞ୍ଚଳ ଆଜି ବୃନ୍ଦାବନ ହେଇଯାଇଛି ନାଇଁ? ଆଜି କଂସ ବନ୍ଦିଶାଳା ଭିତରେ ଆଜି ବସୁଦେବକୁ କୁନି କୁନି ପିଲା ସ୍ୱୟଂ ଭଗବାନ ନରବାଳକ ହେଇକିରି ଜନ୍ମ ହେଇକିରି କଣ କହିବେ, ବାବା ବାବା କଣ ଦେଖୁଛ? ଆଉ କହିବା ପାଇଁ ବେଳ ନାହିଁ, ତମେ ଦେଖୁଛ କଣ? ସାଙ୍ଗେ ସାଙ୍ଗେ କଣ ହଉଛି? ଭଗବାନ କହୁଛନ୍ତି କଣ? ଆଉ କହିତେ ନାଇଁ ବେଳ ଗୋବିନ୍ଦ, ମୋତେ ଘେନି ନବେ କି ଚଳ ଗୋବିନ୍ଦ, ଆଉ କହିତେ ନାଇଁ
ବେଳ ଗୋବିନ୍ଦ,
ମୋତେ ଘେନି ନବେ କି
ଚଳ ଗୋବିନ୍ଦ, ଘେନି ନବେନି ଚଳ।
ମୋତେ ନା ମୁଁ କୁଆଡେ ନେଇକି ଯିବି? ନା ନନ୍ଦର ଘରେ ମୋତେ ଥୋଇ ଗୋବିନ୍ଦ, କନ୍ୟାକୁ ଆଣ ପାଲଟାଇ ଗୋବିନ୍ଦ, ନନ୍ଦର ଘରେ ଥୋଇ ଗୋବିନ୍ଦ, କନ୍ୟାକୁ ଆଣ
ପାଲ ପାଲଟାଇ ଗୋବିନ୍ଦ, କନ୍ୟାକୁ ଆଣ ପାଲଟାଇ।
ଏଇ ସମୟରେ ମା ମାନେ, ବାବା ମାନେ, କଣ ହେଇଛି ନା ହେ ବାବା ତମେ ଯାଅ ନା, ମୁଁ କେମିତି ଯିବି? ମୋ ହାତରେ ତ ପୟର ସାଙ୍କୁଳି ପଡିଛି। ଭଗବାନ କୃଷ୍ଣଙ୍କର ଅମୃତମୟ ନର ବାଳକ ଭଗବାନ ଟିକେ ଟିକେ କନେଇ କନେଇ, ବାବା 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 ଟିକେ ତମେ ମତେ ନେଇ ଚାଲ, ଆର ଘରରେ ଗୋଟେ ପାଚିଆ ପଡିଛି। ବର୍ତ୍ତମାନ କଣ ହଉଛି ନା ଫିଟିଲା ପୟର ସାଙ୍କୁଳି ଗୋବିନ୍ଦ, ପଥ କଢାଇଲା ବିଜୁଳି ଗୋବିନ୍ଦ, ଫିଟିଲା ପୟର
ସାଙ୍କୁଳି ଗୋବିନ୍ଦ,
ପଥ କଢାଇଲା
ବିଜୁଳି ଗୋବିନ୍ଦ।
ଆଜି କଣ ସାଙ୍କୁଳି ଫିଟି ଯାଇଛି। ବସୁଦେବ ଚିନ୍ତା କରୁଛନ୍ତି, ପିଲାକୁ ସିନା ପାଚିଆରେ ପୁରେଇ ଦେଲି, ବାହାରେ ଘଡଘଡି ବର୍ଷା, ମୁଁ ନେବି କେମିତି? ସାଙ୍ଗେ ସାଙ୍ଗେ ଜନ୍ମ ହେଇଥିବା ପିଲାଟିକୁ ଥଣ୍ଡା ହବନି? ଆଜି ବସୁଦେବ ପୁଅ କଥା ଚିନ୍ତା କରୁଛନ୍ତି। ଏଇ ସମୟରେ କଣ ହେଲା ନା, ମଥାରେ ଘେନି ନାରାୟଣ ଗୋବିନ୍ଦ ତକ୍ଷଣେ ହୋଇଲେ ବାହାର ଗୋବିନ୍ଦ। ମଥାରେ ଘେନି ନାରାୟଣ
ଗୋବିନ୍ଦ
ତକ୍ଷଣେ ହୋଇଲେ
ବାହାର ଗୋବିନ୍ଦ।
ଆଜି କଣ ହେଇଛି ନା, ତିନ୍ତିବା ଘେନି ଜଗନ୍ନାଥ ଗୋବିନ୍ଦ ଫଣାରେ ଢାକିଲେ ଅନନ୍ତ ଗୋବିନ୍ଦ। ତିନ୍ତିବା ଘେନି
ଜଗନ୍ନାଥ ଗୋବିନ୍ଦ ଫଣାରେ ଢାକିଲେ ଅନନ୍ତ ଗୋବିନ୍ଦ। ଫଣାରେ ଢାକିଲେ ଅନନ୍ତ।
ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଆଜି ସ୍ୱୟଂ ବସୁଦେବ ନେଇକରି ଆସୁଛନ୍ତି। ପଛପଟରେ ଗୋଟେ ବିଶାଳ ସର୍ପ ଆଜି ଅନନ୍ତ ହେଇକରି ମା ମାନେ ବାବା ମାନେ ଚାଲିଛନ୍ତି। ଆଜି ସ୍ୱୟଂ ଭଗବାନ କଣ କରିଛନ୍ତି ନା, ସ୍ୱୟଂ ଭଗବାନ ଆସି ପହଞ୍ଚି ଯାଇଛନ୍ତି ମଝି ରାସ୍ତାରେ। ସାଙ୍ଗେ ସାଙ୍ଗେ କଣ ଛୁଲା, ଏ ଚୋର ଚୋର ଚୋର, ଏ ଚୋର ଚୋର। ଡରିଗଲେ ବସୁଦେବ। ବସୁଦେବ ଡରିଗଲେ। କୋଉ କୁନି ପିଲାମାନେ ଫଟୋ ଉଠେଇବେନି, ପଛକୁ ପଳେଇ ଚାଲ। କେହି କୁନି ପିଲା ଆଗକୁ ଆସିବେ, କେହି ଆଗକୁ ଆସିବେ, ସବୁ କୁନି ପିଲା ପଛରେ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ହେ ମା ମାନେ ବାବା ମାନେ, ଆଜି ଉଗ୍ରସେନ ଡାକୁଛନ୍ତି, ରେ ଚୋର ଚୋର, କୁଆଡେ ଯାଉଛୁ ଚୋର?
ଜୟ।
ଆଜି କଣ ବୋଲ, ଏ କାହିଁ ରେ ତୁ ଚୋର ଗୋବିନ୍ଦ, ନିଶାରେ ହୋଇଲୁ ବାହାର ଗୋବିନ୍ଦ। ତା ଶୁଣି ବସୁଦେବ କହି ଗୋବିନ୍ଦ, ପୁତ୍ରକୁ ନେଉଅଛି ମୁହିଁ।
ଗୋବିନ୍ଦ ପୁତ୍ରକୁ ନେଉଅଛି ମୋହି।
ଆନନ୍ଦ ଭଗବାନ କି ହେ ମା ମାନେ ବାବା ମାନେ, କଣ ହେଇଛି?
ଜୟ।
ଆଜି କୁନି କୃଷ୍ଣ କହୁଛନ୍ତି, କୁନି କୃଷ୍ଣ କହୁଛନ୍ତି, ଜେଜେ ଜେଜେ, ତମେ ମତେ ଚିହ୍ନି ପାରୁନ? ନା ତମେ କିଏ? ନା ବା ମୁଁ ବା ସ୍ୱୟଂ ଭଗବାନ, ତମେ ମତେ ଜାଣି ପାରୁନ? ଶୁଣ ହେ ବୀର ଉଗ୍ରସେନ ଗୋବିନ୍ଦ, ଆମ୍ଭେ ହୋ ଦେବ ଭଗବାନ ଗୋବିନ୍ଦ। ପାଖକୁ କେହି ଆସିବେନି।
ଦେବ ଭଗବାନ ଗୋବିନ୍ଦ, ଆମେ ତ ଭଗବାନ।
ସଚ୍ଚିଦାନନ୍ଦ ଭଗବାନ କି ହେ ଜେଜେ ଉଗ୍ରସେନ, ତମେ ଚିହ୍ନି ପାରୁନ?
ଜୟ।
ମୁଁ ବା ବନ୍ଦିଶାଳାରେ ଜନ୍ମ ହେଇକିରି ଆଇଛି, ଯାଉଛି ଗୋପକୁ ପଢିବା ପାଇଁ, ତମେ କାହିଁ ବ୍ୟସ୍ତ ହଉଛ? 8 ବର୍ଷ ପରେ ମୁଁ ଆସିବି ଆଉ ଏ ରାକ୍ଷସ ରାଜା ମାମୁଁ କଂସକୁ ବିନାଶ କରି ତମକୁ ରାଜା କରିବି। ଆଜି ଉଗ୍ରସେନ କଣ କହୁଛନ୍ତି? ଆଜି ଉଗ୍ରସେନ କହୁଛନ୍ତି, ତମେ ଯଦି ସତରେ ଭଗବାନ, ତମେ ଯଦି ସତରେ ଭଗବାନ, ତମର ଯଦି ଶଙ୍ଖ ଚକ୍ର କଣ, ଯଦି ତମେ ସତରେ ଯଦି ଭଗବାନ, ତମେ କହୁଛ ମୁଁ ଭଗବାନ, କଂସ ବନ୍ଦିଶାଳାରେ ଜନ୍ମ ହେଇକିରି ଯାଉଛି, ତମେ ଯଦି ସତରେ ଭଗବାନ, ତମେ ତମର କଣ, ତମ ଶଙ୍ଖ ଚକ୍ର ଚିହ୍ନ ଟିକେ ଦେଖେଇଲ। ଆଜି ଉଗ୍ରସେନକୁ ଭଗବାନ କଣ କରୁଛନ୍ତି ନା, ତମେ ଦେଖିବ ଇଚ୍ଛା ଅଛି? ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ,
ଶଙ୍ଖ ଚକ୍ର ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ହରିବୋଲ। ଭକତ ନିମନ୍ତେ
ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଭକତ ନିମନ୍ତେ
ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଚକ୍ର ଚିହ୍ନ, ଚକ୍ର ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଏ ଜେଜେ, ତମେ କଣ ଦେଖୁଛ?
ଜୟ।
ତମେ ଆଉ ବ୍ୟସ୍ତ ହୁଅନି। ଆଜି ସ୍ୱୟଂ ଭଗବାନ କୃଷ୍ଣ ନର ବାଳକ ରୂପ ଧରି ଜେଜେ ଉଗ୍ରସେନ କହୁଛନ୍ତି, ଜେଜେ, ତମେ ଦେଖୁଛ କଣ? 8 ବର୍ଷ ପରେ ମୁଁ ଫେରିବି ଆଉ ତମକୁ ଏ ମଥୁରା ନଗରର ରାଜା କରିବି, ମାମୁଁ କଂସକୁ ବିନାଶ କରିବି। ତମେ ବ୍ୟସ୍ତ ହୁଅନା, ମୁଁ ଯାଉଛି। ବର୍ତ୍ତମାନ ଧୀରେ ଧୀରେ ଯାଉଛନ୍ତି। ଏଇ ସମୟରେ ଯମୁନା ଆସି ପହଞ୍ଚିଗଲେ। ମା ଯମୁନା ନାଇଁ କହୁଛନ୍ତି, କଣ ହେଲା? ତମେ ଉଗ୍ରସେନକୁ ଦର୍ଶନ କଲ ଆଉ ମତେ ଦର୍ଶନ ତମେ କିଏ? ବୋଲେ ସଚ୍ଚିଦାନନ୍ଦ ଭଗବାନ କି ହେ ମା ମାନେ ବାବା ମାନେ, ଆଜି କଣ ହେଇଛନ୍ତି?
ଜୟ।
ନା ଯମୁନା ପାଖରେ ପହଞ୍ଚି ଯାଇଛନ୍ତି। ଆଉ ଯମୁନା ରାଣୀକୁ କଣ ହାତ ବଢେଇ ଦେଇଛନ୍ତି, ଯମୁନା ମଧ୍ୟ ଦର୍ଶନ କରିଛନ୍ତି। ଏଇ ସମୟରେ ଧୀରେ ଧୀରେ ନନ୍ଦ ରାଜାଙ୍କ ପାଖ ହେଇଯାଇଛନ୍ତି ଆଉ ବସୁଦେବ ଯାଇଛନ୍ତି ଆଉ ନନ୍ଦ ରାଜାକୁ ନେଇକରି କଣ ପୁତ୍ରକୁ ନେଇ ନନ୍ଦ ରାଜାକୁ ଦଉଛନ୍ତି। ଆଉ ସ୍ୱୟଂ ନନ୍ଦ ରାଜା ଯାଇକରି ପୁତ୍ରକୁ ନେଇକରି ଆଜି କନ୍ୟାକୁ ପାଲଟେଇ ଦଉଛନ୍ତି। ଆଉ ନନ୍ଦରାଜା ନେଇକରି ନିଜ ଯଶୋଦାଙ୍କ କୋଳରେ ପିଲାକୁ ଥୋଇ ଦଉଛନ୍ତି। ଆଉ ଏଇ ସମୟରେ କନ୍ୟାକୁ ଧରି ବସୁଦେବ ଚାଲି ଯାଉଛନ୍ତି। ବସୁଦେବ ଯୋଉ ପଟରେ ଆସିଥିଲେ ସେଇ ପଟରେ ଫେରିକିରି ପୁଣି ଯମୁନା ପାର ହେଇକିରି ଯାଉଛନ୍ତି। ନନ୍ଦ କୁନି ପିଲାକୁ ନେଇକିରି ପୁଣି ଯଶୋଦାଙ୍କ କୋଳରେ ଥୋଇ ବୋଲେ କୃଷ୍ଣ ଜନ୍ମ ମହୋତ୍ସବ କିଏ, ବୋଲେ କୃଷ୍ଣ ଜନ୍ମ କିଏ। ଏଇ ସମୟରେ ଯେତେବେଳେ ଯାଇକିରି ମା ମାନେ ବାବା ମାନେ ଯେତେବେଳେ ବସୁଦେବ ନେଇକିରି ବିଜୁଳି କନ୍ୟାକୁ ଧରିକିରି ବନ୍ଦିଶାଳାରେ ପହଞ୍ଚି ଯାଇଛନ୍ତି, ବିଜୁଳି କନ୍ୟା କାନ୍ଦିବା ଆରମ୍ଭ କରିଛି। ବିଜୁଳି କନ୍ୟା କୁଆଁ କୁଆଁ କାନ୍ଦିଛନ୍ତି। କଂସ ଆସିଛି, ଦ୍ୱାରପାଳ ନଗରପାଳ ନେଇକିରି କଂସକୁ କହୁଛନ୍ତି ଯେ ପୁଣି ଦେବକୀଙ୍କ ଅଷ୍ଟମ ଗର୍ଭରେ ଜନ୍ମ ହେଇଛି ରାକ୍ଷସ ରାଜ କଂସ ଆଜି ନେଇକିରି ଆସି ପହଞ୍ଚୁଛି। ଆଉ ରାକ୍ଷସ ରାଜ ନେଇକିରି ଆସି ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ କଂସ କଣ କରୁଛି ନା ସେ ଶିଳାରେ ଯେତେବେଳେ ପିଟିବାକୁ ନଉଛି, ଶିଳାରୁ ହାତରୁ ଉଡି ଯାଉଛି। ଶିଳାରୁ ଉଡି ଯାଇ କଣ କହୁଛନ୍ତି, ରେ କଂସ ଶୁଣ ମୋ ଉତ୍ତର ଗୋବିନ୍ଦ, ତୋର ବୈରୀ ଚକ୍ରଧର ଗୋବିନ୍ଦ। ରେ କଂସ ଶୁଣ। ଆଜି କଣ ହେଇଛି, ଯେତେବେଳେ ବିଜୁଳି କନ୍ୟାକୁ କଂସ ଶିଳାରେ ପିଟିବାକୁ ନଉଛି, ମା ମାନେ ବାବା ମାନେ ଆଜି କଂସ ହାତରୁ ଉଡି ଯାଉଛନ୍ତି। ବିଜୁଳି କନ୍ୟା ଉଡି ଉଡି କହୁଛନ୍ତି, ରେ କଂସ ତୁ ଶୁଣୁ, ରେ କଂସ ଶୁଣ ମୋ ଉତ୍ତର ଗୋବିନ୍ଦ, ତୋର ବୈରୀ ଚକ୍ରଧର ଗୋବିନ୍ଦ, ତୋର ବୈରୀ
ଚକ୍ରଧର ଗୋବିନ୍ଦ, ତୋର ବୈରୀ ଚକ୍ରଧର ଗୋବିନ୍ଦ, ତୋର ବୈରୀ ଚକ୍ରଧର।
ରେ କଂସ, ମୁଁ ତୋର ବୈରୀ ନୁହଁ, ବର୍ତ୍ତମାନ ଚକ୍ରଧର ତୋର ବୈରୀ। ତୁ କାହିଁ ବ୍ୟସ୍ତ ହଉଛୁ, ତୋର ସମୟ ପାଖେଇ ଆଇଲାଣି, ବୁଝି ହଉଛୁ ନା ନାଇଁ? ତୁ ଆଉ ବ୍ୟସ୍ତ ହନା, ତୁ ଅଳ୍ପ ଦିନ ଭିତରେ ସେ ତୋତେ କରିବ ସଂହାର ଗୋବିନ୍ଦ, ଆବର ଯେତେ ଅସୁର ଗୋବିନ୍ଦ, ସେ ତୋତେ କରିବ
ସଂହାର ଗୋବିନ୍ଦ,
ଆବର ଯେତେ
ଅସୁର ଗୋବିନ୍ଦ, ଆବର ଯେତେ ଅସୁର।
ବୋଲେ ସଚିଦାନନ୍ଦ ଭଗବାନ କି। ହେ ମା ମାନେ ବାବା ମାନେ, ରାଗରେ ଉତ୍କ୍ଷିପ୍ତ ହେଇଛି କଂସ। ଯୋଉଠି ଦେଖୁଛି କାନ୍ଥରେ, ପତରରେ, ଗଛରେ, ଡାଳରେ, ସବୁଆଡେ କଣ ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଆଜି କହୁଛି ଭାଇ 8 ବର୍ଷ ଭିତରେ ମୁଁ ମରିବି ନିଶ୍ଚୟ। ନାଇଁ, ଆଜି କଂସ ପାଗଳ ହେଇ ଯୁଆଡେ କଣ କଠ ତକିଆ ଘର ଦ୍ୱାର ସବୁଆଡେ ତାକୁ କୋଉ ମୁହଁ ଦେଖାଉଛି। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, କାଲିଆ ଫୁଲମାଲିଆ ନୀଳ ରତନ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନଟା, କାଲିଆ କାଲିଆ ନୀଳ ରତନ।
କୃଷ୍ଣ କେ କରିବ ହାୟ, କୃଷ୍ଣ କେ କରିବ ହାୟ, ଜୀବର
ଜୀବନ, କାଲିଆ କାଲିଆ ନୀଳ ରତନ, କାଲିଆ କାଲିଆ ନୀଳ ରତନ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା,
କାଲିଆ କାଲିଆ ନୀଳ ରତନ। ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନଟା, କାଲିଆ କାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନଟା, କାଲିଆ କାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନଟା, କାଲିଆ